ଆଜି ରାଜ୍ୟରେ ସୁସ୍ଥ ହେଲେ ଆଉ 120 କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 30 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 2474କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3498କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ଆଉ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆପୋଲୋ ହସ୍ପିଟାଲର ଜଣେ 46 ବର୍ଷୀୟା ମହିଳା କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ଘର ଗାଡ଼କଣ ଅଞ୍ଚଳରେ। ସେହିପରି ଆଉ ଜଣେ ଆକ୍ରାନ୍ତ ନୟାପଲ୍ଲୀ ଅଞ୍ଚଳର 30 ବର୍ଷୀୟ ଯୁବକ। ଓଡ଼ିଶା ପୋଲିସରେ ମାନବ ସମ୍ବଳର ଯୁକ୍ତିସଙ୍ଗତ ପରିଚାଳନା କରି ଥାନାମାନଙ୍କରେ ଅଧିକ ସଂଖ୍ୟକ କର୍ମଚାରୀ ମୁତୟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଏଥିପାଇଁ 15 ଦିନ ମଧ୍ୟରେ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କରୋନା ଲକଡାଉନ ସମୟରେ ପୋଲିସର ସଂଯମ ଓ ମାନବିକତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। କରୋନା କଟକଣାରେ ରଥଯାତ୍ରାର ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସେବାୟତ ଦେଲେ ପ୍ରସ୍ତାବ। ରଥଯାତ୍ରା ଦିନ ଭୋର 4ଟାରେ ପହଣ୍ଡି ଓ ଦିନ 11ଟାରେ ରଥ ଟଣା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି। ଏହାସହ ଯାତ୍ରାରେ ଉପସ୍ଥିତ ରହିବାକୁ ଥିବା ସେବାୟତଙ୍କ ସଂଖ୍ୟା ନେଇ ବିଭିନ୍ନ ନିଯୋଗ ପକ୍ଷରୁ ତାଲିକା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ହେବ ଅନଲାଇନ ପରୀକ୍ଷା। ଯିଏ ଅନଲାଇନରେ ପରୀକ୍ଷା ଦେବେନି, ସେମାନେ ସ୍ଥିତି ସୁଧୁରିବା ପରେ କଲେଜ ଖୋଲିଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏନେଇ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ଟ୍ୱିଟର ବନ୍ଦ କଲା 1,70,000 ଆକାଉଣ୍ଟ। ଚୀନ ସରକାରଙ୍କ ସପକ୍ଷରେ ମତାମତ ଦେଉଥିବାରୁ ଏହି ଆକାଉଣ୍ଟଗୁଡ଼ିକୁ ବନ୍ଦ କରାଯାଇଛି। ଏହି ଆକାଉଣ୍ଟଧାରୀମାନେ କୋଭିଡ-19, ହଂକଂ ଆନ୍ଦୋଳନ ଆଦି ସମ୍ପର୍କରେ ଚୀନ ସରକାରଙ୍କ ସପକ୍ଷରେ ମତ ରଖୁଥିଲେ। ଦିନକ ପରେ ରଜ, ଏଥିପାଇଁ ଗୋଟିଏ ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ରଜ କିଣାକିଣି ପାଇଁ ଆଜି ସମସ୍ତ ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଆନନ୍ଦପୁରରେ ଦୁଇ ଲୁଗା ଦୋକାନ ସିଲ୍। ଦୋକାନରେ ନିୟମ ଉଲ୍ଲଂଘନ କରୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏହାସହ ଯେଉଁମାନେ ନିୟମ ନ ମାନିବେ, ସେସବୁ ଦୋକାନ ସିଲ୍ କରାଯିବ ବୋଲି ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ କହିଛନ୍ତି। ଗତ 2 ଦିନ ଧରି ରାୟଗଡ଼ାରେ ପ୍ରବଳ ବର୍ଷା। ଏଥିପାଇଁ ବେଶ୍ ଖୁସି ଅଛନ୍ତି ଚାଷୀକୂଳ। ବର୍ଷା ଯୋଗୁଁ ଚଳିତ ବର୍ଷ ଜିଲ୍ଲାରେ ଭଲ ଚାଷ ହେବା ନେଇ ଆଶା ବାନ୍ଧିଛନ୍ତି ଚାଷୀକୂଳ। ମାଲକାନଗିରିରେ ମୌସୁମୀର ପ୍ରବେଶ। ମୌସୁମୀ ଯୋଗୁଁ ଏବେ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଠିକ୍ ସମୟରେ ବର୍ଷା ଆସିଥିବାରୁ ଚାଷୀ ଜମିରେ ତଳି ପକାଇବା କାମ ଆରମ୍ଭ କରିଛନ୍ତି। ଏବର୍ଷ ଜିଲ୍ଲାରେ ଭଲ ଚାଷ ହେବାର ଆଶା ରଖିଛନ୍ତି ଚାଷୀ। ଢେଙ୍କାନାଳରେ ବେଧଡ଼କ ଚାଲିଛି ବାଲି ମାଙ୍କଡ଼ା ପଥର ଚୋରାଚାଲାଣ। ଏହାକୁ ରୋକିବାକୁ ତହସିଲଦାରମାନେ କ'ଣ ପଦକ୍ଷେପ ନେଇଛନ୍ତି ଜଣାଇବାକୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା 6 ଜଣ ତହସିଲଦାରଙ୍କୁ ନୋଟିସ୍ ଜାରି କରିଛନ୍ତି। ମାଫିଆମାନେ ଜିଲ୍ଲାରେ ନିର୍ବିଘ୍ନରେ ଘୁରି ବୁଲୁଛନ୍ତି। ପାରାଦୀପରେ ଡଙ୍ଗା ବୁଡ଼ି 2 ମୃତ, ଅନ୍ୟ 13 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। କିଛି ଧୀବର ମାଛ ଧରି ଫେରୁଥିବା ବେଳେ ମହାନଦୀ ମୁହାଣରେ ଡଙ୍ଗାଟି ବୁଡ଼ି ଯାଇଥିଲା। ବର୍ଷା ସହ ପ୍ରବଳ ବେଗରେ ପବନ ବହିବାରୁ ଡଙ୍ଗା ଓଲଟି ପଡ଼ିଥିବା କୁହାଯାଉଛି। କଟକ ଜିଲ୍ଲା କିଶନନଗର ତହସିଲ ବାବୁଜଙ୍ଗ ପଞ୍ଚାୟତରେ ପ୍ରଶାସନ ନିଲାମ କରିଥିବା ବାଲିଘାଟକୁ ଦୁଲୁପୁର ଗ୍ରାମବାସୀଙ୍କ ବିରୋଧ। ବାଲିଘାଟ ସୀମା ନିର୍ଦ୍ଧାରଣ କରିବାକୁ ଆସିଥିବା ତହସିଲଦାର ଫେରିଯାଇଛନ୍ତି। ବାଲିଘାଟ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବାରୁ ସୁରକ୍ଷିତ ମଣୁନାହାନ୍ତି ଗ୍ରାମବାସୀ।
କହିଲେ ଆମେ ବନ୍ଦ କରିବାରୁ ସେ ଫେରିକି ଯାଇଛନ୍ତି। ଆମ ସାଙ୍ଗରେ ଯୁକ୍ତି ବି କରିଛନ୍ତି। ଆମକୁ ସେମାନେ ଆରଥରିକ ଘାଟ ଚାଲିଲା ବେଳେ ବନ୍ଧୁକ ହେରିକା ଦେଖେଇଥିଲେ, ଗାଡ଼ି ସିଜ୍ କରିଛନ୍ତି ବୋଲି କହି। ଆମର ଚଳିବାକୁ ଅସୁବିଧା ହେଉଛି। ଆମର ମୁର୍ଦାର ବି ପୋଡ଼ା ହେଇପାରୁନାହାନ୍ତି। ଆମର ଝିଅ ବୋହୂ ସେଠି ଟାଇମ୍ ପାସ୍ କରୁଛନ୍ତି ବସିକିନି। ଆଜି ମଦ ଖାଇକିନି ନାଟକ କରୁଛନ୍ତି। ଝିଅ ବୋହୂକୁ ବାର ବେଜିତିକିନି କହୁଛନ୍ତି। ଝିଅ ବୋହୂମାନେ ସେଠି କାରବାର କେମିତି ହେବେ?
କରୋନା ଯୋଦ୍ଧାଙ୍କ ପରିବାର ଉପରେ ଆକ୍ରମଣ, 3 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ବାରିଆ ଥାନା ଫୁଲକଏଲି ଗାଁରେ ଗଣେଶ କାରୁଆଙ୍କ ଡାକ୍ତରଖାନାରେ କାମ କରନ୍ତି। ଏଥିପାଇଁ ତାଙ୍କୁ ଗାଁରେ ପ୍ରବେଶ କରିବାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଗତକାଲି କିଛି ଲୋକ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଷ୍ଟାଫ୍ ଯେହେତୁ ଘରୁ ଯିବା ଆସିବା କରିକି ଡ୍ୟୁଟି ଯାଉଛନ୍ତି, କରୋନା ଆସିବ, ପାଣି ନିଅନି, ଗାଁରୁ ପଳେଇ ଯାଅ, କରୋନା ଛାଡ଼ିଲେ ଆସିବ ବୋଲି ସେମାନେ ଆମକୁ ବାଛ ବିଚାର କରୁଛନ୍ତି। ଆଉ
ବାପା ମେଡ଼ିକାଲ ଯେହେତୁ ସର୍ଭିସ୍ କରୁଛନ୍ତି, ତ ସେଥିପାଇଁ ଆମ ଘରକୁ କରୋନା ଆସିବ ଆଉ ସାଇନକୁ କରୋନା ହେଇଯିବ, ସେଇ ଉଦ୍ଦେଶ୍ୟରେ ଆମକୁ ପାଣି ପିଇବା ପାଇଁ ଦେଉନି ଆଉ ରାସ୍ତାରେ ଚାଲିବାକୁ ଦେଉନି, ଆଉ ସବୁବେଳେ ଠେଙ୍ଗା ବାଡ଼ିଆ ବାଡ଼ି ବୁଲିଆ ବୁଲିଆ ଧରିକି ଡରୁଛନ୍ତି। ଆଉ
ମାଲକାନଗିରିରେ ଚୋରା କଇଁଛ କାରବାରର ପର୍ଦ୍ଦାଫାଶ, 43 କଇଁଛ ଉଦ୍ଧାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର 2ଟି ସ୍ଥାନରେ ଚଢ଼ାଉ କରି ଉଦ୍ଧାର କରିଛି ବନ ବିଭାଗ। ଏଥିସହ ଚୋରା କଇଁଛ କାରବାର ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଭିଜିଲାନ୍ସ ଜାଲରେ ସିଡିଭିଓ ଲାଞ୍ଚ ନେଇ ଫସିଗଲେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ପଶୁରୋଗ ଚିକିତ୍ସା ଅଧିକାରୀ ଅଭୟ କୁମାର ତ୍ରିପାଠୀ। 3,91,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଆଳୁ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। କନ୍ଧମାଳ କନୁଆଗାଁ ଅଞ୍ଚଳରେ ଏକ ପିକଅପ୍ ଭ୍ୟାନ୍ରେ ଆଳୁ ବସ୍ତା ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। 131 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ। ଏହାସହ 2 ଜଣଙ୍କୁ ଗିରଫ କରାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତର ହେବ।
ସିଚୁଏସନ୍ ଅଛି ଆପଣଙ୍କର
ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଲକଡାଉନ ପରେ ପରିଷଦର ଅଧ୍ୟକ୍ଷ ପଦ ପାଇଁ ନାଁ ଘୋଷଣା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଯେନ୍ ସିଚୁଏସନ୍ ଅଛି ଆପଣଙ୍କର, ଯେନ୍ କରୋନା ଚାଲିଛି ଏବେ ତାର 30 ତାରିଖ ପର୍ଯ୍ୟନ୍ତ ମୁଇଁ ଭାବୁଛେ କିଛି ଇଏ ନାଇଁ ହୁଏ। ଆମର ପଶ୍ଚିମ ଓଡ଼ିଶାର ଜଣେକୁ ଯାହାକି ପଦକ୍ଷେପ କରାହେବା ଏବଂ ଆମେ ଆଶା କରୁଛେ ଶୀଘ୍ର ପଶ୍ଚିମ ଓଡ଼ିଶାକେ ଅଫିସଟା ପଳେଇ ଆସିବ। ଯାହା ଆମେ ଆଭାସ ପାଉଛୁ ପଶ୍ଚିମ ଓଡ଼ିଶାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାହାକି ହଉ, ଆମେ ସବୁ ବିଧାୟକମାନେ ବି ଆମେ କହିଛୁ ଯେ କେନ୍ସି ଜାଗାରେ ହେଲେ ବି ଆମର କିଛି ଅସୁବିଧା ନାହିଁ, ପଶ୍ଚିମ ଓଡ଼ିଶା ଦିଅ।
ବଲାଙ୍ଗୀର ଟାଉନ ଥାନାରେ ମୋ ସରକାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଜିଲ୍ଲା ପ୍ରଶାସନର ଅଧିକାରୀ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ରକ୍ତଦାନ କରିଥିଲେ। ଜିଲ୍ଲାପାଳ, ଏସ୍ପି ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ସମୟ ଚାଲିଛି, କିନ୍ତୁ ବ୍ଲଡ଼ର ଦରକାର ରହୁଛି, ସବୁବେଳେ ସର୍ଟେଜ ରହୁଛି। ସେ ଫୁଲ୍ କରିବା ପାଇଁ ଆମେ ମୋ ସରକାର ସ୍କିମ୍ ଅଣ୍ଡରରେ ଏଇଟା ଗୋଟେ ରକ୍ତଦାନ ଶିବିର କରୁଛୁ। ବହୁତ NGO ମାନେ, ଭଲେଣ୍ଟିୟର ୱାର୍କର୍ସ ମାନେ ସମସ୍ତଙ୍କୁ ଡକାହେଇଛି और ସମସ୍ତ ପବ୍ଲିକ ପାର୍ଟିସିପେସନ୍ ଅଛି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ପୋଲିସ ଓ କିଛି ସ୍ୱେଚ୍ଛାସେବୀଙ୍କ ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏସ୍ଡିପିଓ ପ୍ରମୁଖ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 70ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ମିଳିତ ପ୍ରୟାସରେ ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ବରଗଡ଼ରେ ହେଉଛି, ଯାହା ଗୋଟେ ଭଲ କାମ ହେଉଛି। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଘୋର ରକ୍ତର ଅଭାବ ଦେଖାଯାଇଛି, ତେଣୁ ସେ ରକ୍ତ ଶୂନ୍ୟତା ପୂରଣ କରିବା ପାଇଁ ଆମର SP ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମ ବରଗଡ଼ ଥାନା IIC ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅନ୍ତର୍ଗତ କୁଳଗାଇଁଶୋଳା ନଦୀଘାଟରୁ 9ଟି ବାଲି ବୋଝେଇ ଟ୍ରାକ୍ଟର ସହ 4 ହାଇୱା ଜବତ। ଜବତ ଗାଡ଼ିକୁ ବିଷ୍ଣୁପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ଏଥିରେ ଘାଟରୁ ବାଲି ଚୋରା ଚାଲାଣ ହେଉଥିଲା। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପ୍ରବାସୀମାନଙ୍କୁ ମନରେଗାରେ କାମ ଯୋଗାଇବା ସହ ବୃକ୍ଷରୋପଣ କରିବାକୁ ଜିଲ୍ଲାପାଳ କହିଥିଲେ। ମାଇକ୍ରୋଫିନାନ୍ସ କମ୍ପାନୀର ଜୁଲୁମ ନେଇ ତାତିଲେ ମହିଳା। ସମ୍ବଲପୁର ଜିଲ୍ଲାର ମାଇକ୍ରୋଫିନାନ୍ସ କର୍ମଚାରୀ ଋଣ ପରିଶୋଧ ପାଇଁ ଜୁଲମ କରୁଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏସ୍ଏଚ୍ଜି।
ସମସ୍ତଙ୍କର ସୁବିଧା ଅସୁବିଧା ଲାଗି ଆଉ ସେଟା ସେ ଆଜ୍ଞାମାନେ ଯାଇକରି କହୁଛନ୍ ଯେ ତୁମେ ପଇସା ଯେମିତି କରି ବି ଦିଅ, ନହେଲେ ତ ତୁମେ ସୁସାଇଡ଼ କର କି ଜାଣା କର, ସେଟା ଆମେ ଜାନୁନାହିଁ, ନାଇଁ ତ ତୁମେ ଯେନ୍ ବି ଆନ କିଡ଼ନୀ ବିକ କି ଜାଣା ବି କର ବୋଲୁଛନ୍।
ପଇସା ଆମେ ଆଜ୍ଞା ଦେଇ ନାଇଁ ପାରୁ। 3 ମାସର କମ୍ ସେ କମ୍ 6 ମାସର ଯେନ୍ ଲକଡାଉନ୍ ଭିତରେ 3 ମାସର ପଇସା ଆମେ ଯେତେବେଲେ ଆମର ସବୁ ଖୋଲିଯିବା, ସମସ୍ତେ ଠିକ୍ ସେ କାମ କରିପାରିବୁ, ତା ରୋଜଗାର ହେଲା ପରେ ଆମେ ଦେବୁ।
ବଦଳି ବାତିଲ ଦାବିରେ ଥାନା ଘେରାଉ। ଖୋର୍ଦ୍ଧା ବେଗୁନିଆ ଥାନା ସବ୍ ଇନ୍ସପେକ୍ଟରଙ୍କ ବଦଳି ବାତିଲ ଦାବି ହୋଇଛି। ଥାନା ସମ୍ମୁଖରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ଧାରଣାରେ ବସିଛନ୍ତି ଲୋକ।
ଅଫିସର ବିଜୟ କୁମାର ମଲ୍ଲିକଙ୍କ ଟ୍ରାନ୍ସଫର ହେଇଛି। ଏବେ ବର୍ଷେ ହେଲା ସେ ଏଠି ଜଏନ୍ କରିଛନ୍ତି। ମାତ୍ର ବର୍ଷକରେ ସେ ଜଣେ ଦକ୍ଷ ଅଫିସର। ପୂର୍ବରୁ ଆମର ଯେମିତି ଅନୁପ କାନୁନଗୋ ଏଠି ଥିଲେ ଜଣେ ଅଫିସର, ସେଇଭଳି ଜଣେ ଅଫିସର। ତାଙ୍କୁ ଚୋର, ମାଫିଆ, ପଥର ଚାଲାଣକାରୀ ଏମାନେ ସମସ୍ତେ ତାଙ୍କୁ ଭୟ କରୁଛନ୍ତି। ସେ ଅତର୍କିତ ଭାବରେ ରାତିରେ ଯାଇକି ବିଭିନ୍ନ ଜୁଆ ଆଡ଼ରେ ବି ମଧ୍ୟ ଚଢ଼ଉ କରୁଛନ୍ତି। ସେ ତାଙ୍କୁ ଏଠୁ ଆମେ ଛାଡ଼ିବାକୁ ଚାହୁଁନୁ। ତାଙ୍କର ଏଇ ବର୍ଷ ଭିତରେ କାହିଁ ତାଙ୍କୁ ବଦଳି କରାଯାଉଛି?
ସମ୍ବଲପୁରରେ ଲକଡାଉନ କୋହଳ ପରେ ବି ସୁଧୁରୁନି ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା। ମାସକୁ 15 ଦିନ କ୍ଷୀର ବିକ୍ରି ହେଉନଥିବା ଅଭିଯୋଗ ହୋଇଛି। ତେଣୁ ଚାଷୀ ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି। ପିପିଇ କିଟ୍ ଓ ମାସ୍କ କିଣାରେ ଦୁର୍ନୀତି ଅଭିଯୋଗରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ ଦାବି କରିଛି କଂଗ୍ରେସ। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ରାଜନୀତି ଇଏ ସରକାର ଦୁଇଟି ଦଳ ବିଜେପି ବିଜେଡି କରୁଥିବାରୁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଦକ୍ଷେପ ନେଇଛି। ଯେଉଁମାନେ ତା ଦେହରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମନ୍ତ୍ରୀଙ୍କ ଇସ୍ତଫାକୁ କଂଗ୍ରେସ ଦଳ ଦାବି କରୁଛି।
ପୁରୀ ଜିଲ୍ଲା ନିମାପଡ଼ା ଟେଣ୍ଟ ସାଉଣ୍ଡ ଓ ଲାଇଟ୍ ବ୍ୟବସାୟୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଲକଡାଉନରେ ବେପାର ନଥିବାରୁ ଋଣ ଶୁଝିବା କଷ୍ଟକର ହୋଇପଡ଼ିଛି, ତେଣୁ ଋଣ ଛାଡ଼ କରିବାକୁ ସେମାନେ ଦାବି କରିଛନ୍ତି। ସ୍ୱାମୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖି ଉଦାହରଣ ପାଲଟିଲେ ସରପଞ୍ଚ। ଅନୁଗୁଳ କଣିହାଁ ବ୍ଲକ ରେଙ୍ଗାଳି ପଞ୍ଚାୟତର ସରପଞ୍ଚ ରଶ୍ମିତା ସେଠୀଙ୍କ ସ୍ୱାମୀ ସିଆର୍ପିଏଫ୍ ହାବିଲଦାର ଭାବେ ଆସାମରେ କାର୍ଯ୍ୟରତ। ସେ ଛୁଟିରେ ଘରକୁ ଆସିଥିବା ସମୟରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଥିଲେ ମହିଳା ସରପଞ୍ଚ। ଏନେଇ ସରପଞ୍ଚଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
କାନୁନ ଲଗେଇଛନ୍ତି 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ମୁଁ ସେ ଭିତରେ ମୁଁ ନିୟମ ପାଳନ କରି ମୁଁ ଆଜି ଘରକୁ ଯାଉଛି। ତେଣୁ ଘରେ ବି ମଧ୍ୟ 7 ଦିନ ଆଉ ମୁଁ ପାଳନ କରିବି। ସେଥିରେ କ'ଣ ମୋ ପରିବାର ଠିକ୍ଠାକ୍ ରଖିବି ଓ ପରିବାର ପୁରା ଓଡ଼ିଶା ସରକାରକୁ ଓ ଭାରତ ସରକାରକୁ ମୁଁ ନିଶ୍ଚିନ୍ତ ସଚେତନ କରିବି ଯେ ବି ଭାଇ ଭଉଣୀମାନଙ୍କୁ ସେମାନେ ସମସ୍ତେ କେମିତି ସଚେତନ ରୁହନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ବି ରୁଲ୍ ସବୁ ପାଳନ କରନ୍ତୁ।
ମାଲକାନଗିରିରେ ପୋଲିସ କର୍ମଚାରୀଙ୍କୁ କରୋନା, ଏଥିପାଇଁ ମୋଟୁ ଥାନାକୁ ସିଲ୍ କରାଯାଇଛି। ଏହାସହ ଥାନା ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ମହାବାହୁ ଗ୍ରୁପ୍ ଓଡ଼ିଶା ପକ୍ଷରୁ ଅସହାୟଙ୍କୁ ସହାୟତା ପ୍ରଦାନ। ଏହି କ୍ରମରେ ବାଗସରପୁର ଅଞ୍ଚଳରେ ଦୁର୍ଦ୍ଦିନରେ ଦିନ କାଟୁଥିବା କରୁଣାକର ଜେନାଙ୍କ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏହାସହ ଗ୍ରୁପ୍ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା।
କାର୍ଯ୍ୟକ୍ରମରେ ତାଙ୍କୁ ଆଗକୁ ଯେଉଁ ରଜ ପର୍ବ ଆସୁଛି, ଏହାକୁ ଦୃଷ୍ଟିରେ ରଖି କିଛି ପୋଷାକ ପତ୍ର ବଣ୍ଟନ କରାଯାଇଛି। ତା ସହିତ ଖାଦ୍ୟ ସାମଗ୍ରୀ, ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ କରାଯାଇଛି।
ଆଗକୁ ତ ଛୁଆଙ୍କର ବସ୍ତ୍ର ହରିକା କିଛି ମୁଁ ଦେଇପାରୁନି, ରଜ ପୂଜା ଆଉଛି, ମୋ ପିଲାମାନେ ବି ଖାଇବାକୁ ପାଉନାହାନ୍ତି ନା, ସେଥିପାଇଁ ମୁଁ ଠାକୁରକୁ ମହାବାହୁ ଗ୍ରୁପକୁ ଧନ୍ୟବାଦ ଦେଉଛି।
କଟକ ଜିଲ୍ଲା ମାହାଙ୍ଗାରେ କରୋନା ଯୋଦ୍ଧାଙ୍କୁ ସମ୍ମାନ। ବିଭିନ୍ନ କମିଟି, ସରପଞ୍ଚ ଓ ସମିତି ସଭ୍ୟଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ ଭଦ୍ରେଶ୍ୱରୀ ଫାଣ୍ଡି ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା।
ସମ୍ମାନ ଯେଉଁ ଦିଆହେଲା, ଆମ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ କୁମାର ନାୟକଙ୍କୁ ଦିଆଯାଇଛି। ଏଇଟା ଆମେ ଦଶହରା ପାଇଁ ଯୋଜନା କରିଥିଲୁ ଦେଇଥାନ୍ତୁ, କିନ୍ତୁ ଅନ୍ୟ ଲୋକଙ୍କ ମତାମତ ନେଲା ପରେ ପୂଜା କମିଟି ସ୍ଥିର କଲା ନାଇଁ, ଏଇଟା ଏବେ ହିଁ ଦେବା।
ଯାଜପୁର ଜିଲ୍ଲା ସେବା ସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ। ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ସଂଘର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ବିଜେଡିର ନଗର ସଭାପତି ସଞ୍ଜୟ ବେହେରାଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ଜୟବଡ଼ ଗାଁର ମହାଦେବ କ୍ଲବ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ବହୁ ରକ୍ତଦାତା ରକ୍ତଦାନ କରିଥିଲେ। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଲେଡିଜ୍ ଫୋରମ୍ ଏବଂ ହ୍ୟୁମାନିଟି ଫାଉଣ୍ଡେସନର ମିଳିତ ଉଦ୍ୟମରେ ବିଶୋଧନୀକରଣ କାର୍ଯ୍ୟକ୍ରମ। ଲେଡିଜ୍ ଫୋରମର ପ୍ରତିଷ୍ଠାତାଙ୍କ ନେତୃତ୍ୱରେ ବେହେରାସାହି ବସ୍ତି, ଦୁର୍ଗା ମଣ୍ଡପ ବସ୍ତି, ହାଉସିଂ ବୋର୍ଡ କଲୋନୀରେ ବିଶୋଧନୀକରଣ କରାଯାଇଛି। କାର୍ଯ୍ୟକ୍ରମରେ ଲେଡିଜ୍ ଫୋରମର ଉପସଭାପତି, ହ୍ୟୁମାନିଟି ଫାଉଣ୍ଡେସନର ଉପଦେଷ୍ଟା ପ୍ରମୁଖ ଉପସ୍ଥିତ ଥିଲେ। ମଧ୍ୟପ୍ରଦେଶରେ ଦୁଇଦିନିଆ ସଟ୍ଡାଉନ୍। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସପ୍ତାହର ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ମଧ୍ୟପ୍ରଦେଶ ସରକାର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆମେରିକାର ପୂର୍ବ ବୈଦେଶିକ ଉପମନ୍ତ୍ରୀ ନିକୋଲସ୍ ବର୍ନଙ୍କ ସହ ଆଲୋଚନା କରିଛନ୍ତି। କରୋନା ମୁକାବିଲା ଓ ଆମେରିକା ସହ ଭାରତର ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କରୋନା ଯୋଦ୍ଧାଙ୍କୁ ସଲାମ। ଆଇଟିବିପି କନେଷ୍ଟବଳ ବିକ୍ରମଜିତ ସିଂ କରୋନା ଯୋଦ୍ଧାଙ୍କ ପାଇଁ ଏକ ଗୀତ ଗାଇଛନ୍ତି। ଗୀତଟି ଖୁବ୍ ପପୁଲାର ହୋଇଛି। ପୁଣି ବଢ଼ିଲା ତୈଳ ଦର। ଲଗାତାର ଷଷ୍ଠ ଦିନ ପାଇଁ ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 57 ପଇସା ଓ ଡିଜେଲ ଲିଟର ପିଛା 59 ପଇସା ବୃଦ୍ଧି ହୋଇଛି। ଏହାକୁ ମିଶାଇ 6 ଦିନରେ ପେଟ୍ରୋଲ ଦର 3 ଟଙ୍କା 31 ପଇସା ଓ ଡିଜେଲ ଦର 3 ଟଙ୍କା 42 ପଇସା ବଢ଼ିଲାଣି। ଲକଡାଉନ ସମୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରିବେ। ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ କମ୍ପାନୀ ନିଯୁକ୍ତିଦାତାଙ୍କ ବିରୋଧରେ କୌଣସି ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ପଶ୍ଚିମବଙ୍ଗ ସରକାର ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଦୁଇ ଶିକ୍ଷକଙ୍କୁ ନିଲମ୍ବିତ। ଏକ ପୁସ୍ତକରୁ you for ଅଗଲି ପଢ଼ାଇଥିଲେ ଶିକ୍ଷକ। ଏଥିରେ ଶ୍ୟାମଳ ରଙ୍ଗର ଲୋକଙ୍କୁ ଅସୁନ୍ଦର ଭାବେ ଦର୍ଶାଯାଇଥିଲା। ଲସ୍କର ଇ ତୋଏବାର ଜଣେ ଆତଙ୍କବାଦୀକୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ଶୋପିଆନ ଜିଲ୍ଲା ଖୋଜପୁରା ଅଞ୍ଚଳରୁ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ତା ପାଖରୁ ବନ୍ଧୁକ, ଗୁଳି ବାରୁଦ ଜବତ କରିଛନ୍ତି ସୁରକ୍ଷାକର୍ମୀ।